ସମ୍ପୂର୍ଣ୍ଣ ଖବରକୁ ଆସିବା। ଅସହ୍ୟ ଖରା ପୁଣି ତାତିକୁ ବଳିଯାଇଛି ଗୁଳୁଗୁଳି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା ଛୁଇଁଛି 42 ଡିଗ୍ରୀ। ସେହିପରି ସମ୍ବଲପୁରରେ 39.2, କେନ୍ଦୁଝରରେ 37.6 ଡିଗ୍ରୀ, ହୀରାକୁଦରେ 37.4, ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆର୍ଦ୍ରତା ମଧ୍ୟ ଯଥେଷ୍ଟ ବଢ଼ିଯାଇଛି, ଫଳରେ କଲବଲ କରୁଛି ଗୁଳୁଗୁଳି। ଦିନ 11:30 ସୁଦ୍ଧା ପୁରୀରେ ସର୍ବାଧିକ 83% ଆର୍ଦ୍ରତା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 79%, ପାରାଦୀପରେ 71, ଗୋପାଳପୁରରେ 74%, ଭୁବନେଶ୍ୱରରେ ଚାନ୍ଦବାଲିରେ ଦେଖିବା କି 66%, ଭୁବନେଶ୍ୱରରେ 59%, ହୀରାକୁଦରେ ଆର୍ଦ୍ରତା 43% ରେକର୍ଡ କରାଯାଇଛି। 18 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ବିଶେଷ କରି 18 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ଆଜି ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର। ସେହିଭଳି 18 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ଦେଖିବା କି ଯେଭଳି ଭାବରେ ତାପମାତ୍ରା ଲୋକଙ୍କୁ କଲବଲ କରୁଛି, 8 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି? ଇଏ ଏଭଳି ସ୍ଥିତି 22 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ତ ବିଶେଷ କରିକି କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ପୂର୍ବରୁ ମଧ୍ୟ କଥା ହଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି କ୍ରମାଗତ ଭାବରେ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଅଭାବ ଯୋଗୁଁ କାଳବୈଶାଖୀ ବର୍ଷା ମଧ୍ୟ କମିଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ବର୍ଷା କମିବା ଏବଂ ଅନ୍ୟପଟେ ଗରମ ପବନ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ତାପମାତ୍ରା ଦ୍ୱିଗୁଣିତ ହେଉଛି ବା ତାପମାତ୍ରାକୁ ଏହା ବୃଦ୍ଧି କରାଇବାରେ ସହାୟକ ହେଉଛି। ଏଣୁ ଗତକାଲି ମଧ୍ୟ ଆମେ ଯଦି ଦେଖିବା, 18 ସହରର ତାପମାତ୍ରା ପ୍ରାୟ 40 ଡିଗ୍ରୀ ଉପରେ ରହିଥିବା ବେଳେ ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲାରେ 44 ଡିଗ୍ରୀରୁ ଅଧିକ ରହିଥିଲା ତାପମାତ୍ରା। ତେବେ ଆଜି ଏବଂ ଆସନ୍ତାକାଲି ମଧ୍ୟ ପ୍ରଖର ଖରା ସାଙ୍ଗକୁ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହିବା ନେଇ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ସାରା ରାଜ୍ୟରେ ଲାଗି ରହିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରିବ। ଏଣୁ ଆଭ୍ୟନ୍ତରୀଣରେ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନଥିବା ବେଳେ ଉପକୂଳରେ ଆମେ ଯଦି ଦେଖିବା, ଗରମ ସାଙ୍ଗକୁ ଗୁଳୁଗୁଳିରୁ ମିଳୁନି ନିସ୍ତାର। ଏବେ ଯେଉଁଭଳି ଭାବରେ ସାମୁଦ୍ରିକ ପବନ ଉପକୂଳ ଓଡ଼ିଶାକୁ ସାମାନ୍ୟ ପ୍ରବେଶ କରୁଛି, ତାହା ଗୁଳୁଗୁଳି ବଢାଇବାରେ ସହାୟକ ହେଉଛି। ସେପଟେ ଉତ୍ତର ପଶ୍ଚିମରୁ ଆସୁଥିବା ଗରମ ବାୟୁ ଗ୍ରୀଷ୍ମ ପ୍ରବାହ କରାଇବାରେ ସହାୟକ ହେଉଛି। ଏଭଳି ସ୍ଥିତି ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ 22 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଏଭଳି ଖରା, ଗରମ, ଗୁଳୁଗୁଳି ସାରା ରାଜ୍ୟରେ ଲାଗି ରହିବ। କିନ୍ତୁ ବିଶେଷ କରି ଆଜି ଏବଂ ଆସନ୍ତାକାଲି ଯଦି ଆମେ କହିବା, ତାପମାତ୍ରା ସର୍ବାଧିକ ପହଞ୍ଚିବା ନେଇ ମଧ୍ୟ କୁହାଯାଉଛି। ଆଭ୍ୟନ୍ତରୀଣର କିଛି ଜିଲ୍ଲା ଗୁଡ଼ିକରେ 45ରୁ 46 ଡିଗ୍ରୀ ତାପମାତ୍ରା ରେକର୍ଡ କରିବା ନେଇ ମଧ୍ୟ କୁହାଯାଉଛି। ଆଜି ଯଦି ଦେଖିବା, ଦିନ 11ଟା ସୁଦ୍ଧା ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଆକଳନ କରାଯାଉଛି ଯେ ଆଜି ସେଠାରେ ତାପମାତ୍ରା 45 ଡିଗ୍ରୀ ବା ତାଠାରୁ ଅଧିକ ଛୁଇଁବା ନେଇ ମଧ୍ୟ କୋଉଠି ନା କେଉଁଠି ଆକଳନ କରାଯାଉଛି।
ନିରୁପମା, ଯେତେବେଳେ ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଘୂର୍ଣ୍ଣିବଳୟ କେବେ ସୃଷ୍ଟି ହେବ ସେ ନେଇ କିଛି ଅପଡେଟ୍ ରହିଛି କି?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତ ଘୂର୍ଣ୍ଣିବଳୟ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ପାଣିପାଗ ବିଶେଷଜ୍ଞ ଯୋଉ ଆକଳନ ବର୍ତ୍ତମାନ କରୁଛନ୍ତି ଯେ 23 ତାରିଖ ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ରାଜ୍ୟରେ ହେବ ବା କାଳବୈଶାଖୀ କରାଇବାରେ ତାହା ସହାୟକ ହୋଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସେ ନେଇ ଆଇଏମଡି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ତେଣୁ ନିଶ୍ଚିନ୍ତ ପକ୍ଷେ ଯଦି 23 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 23 ତାରିଖ ପର୍ଯ୍ୟନ୍ତ ଏଭଳି ଖରା ତାତିରେ ରାଜ୍ୟବାସୀ ସନ୍ତୁଳି ହେବେ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି ଏବଂ ପ୍ରବଳ ଖରା ଗରମ ହେବ। କାରଣ 18 ତାରିଖ ପରେ ଯଦି ଆମେ କହିବା, ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭର ସ୍ଥିତି ଯଦିଓ ସୁଧୁରିବ, କିନ୍ତୁ ତାପମାତ୍ରାରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକାଂଶ ସ୍ଥାନରେ ରହିବ ଏବଂ ସାରା ରାଜ୍ୟରେ ଅଗ୍ନି ବର୍ଷା ଜାରି ରହିବ 22 ତାରିଖ ପର୍ଯ୍ୟନ୍ତ।
ତ 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବିଶେଷ କରିକି ଆମେ ଦେଖୁଛୁ କିଭଳି ଭାବରେ ରାଜଧାନୀରେ 8:30 ପରେ 32 ଡିଗ୍ରୀ ତାପମାତ୍ରା ଟପୁଛି। ତ ବିଶେଷ କରିକି ଆଭ୍ୟନ୍ତରୀଣ କଥା କୁହନ୍ତୁ, ପଶ୍ଚିମରେ କେମିତି ରହିପାରେ ତାପମାତ୍ରା?
ଦେଖନ୍ତୁ, ଯେତେବେଳେ ଆମେ ଉପକୂଳ ଓଡ଼ିଶା କଥା କହୁଛେ, ସାମାନ୍ୟ ସାମୁଦ୍ରିକ ପବନ ଯେତେବେଳେ ପ୍ରବେଶ କରୁଛି, ତା ବାଦ ବି ଆମେ ଦେଖୁଛେ ଖରା ଗରମରୁ ନିସ୍ତାର ମିଳୁନାହିଁ। ସକାଳ 8ଟା ସୁଦ୍ଧା ତାପମାତ୍ରା 32 ଡିଗ୍ରୀ ଛୁଉଁଛି। ତ ଏଥିରୁ ଅନୁମାନ କରାଯାଇପାରେ ଯେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ଥିତି କିଭଳି ରହିଥିବ। ଏବଂ ନିଶ୍ଚିତ ପକ୍ଷେ ଯାହା ଆକଳନ କରାଯାଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ତାପମାତ୍ରା 44ରୁ 45 ଏବଂ କିଛି ସ୍ଥାନରେ 45 ଡିଗ୍ରୀରୁ ଅଧିକ ମଧ୍ୟ ରେକର୍ଡ ହେବାର ସମ୍ଭାବନା ରହିଛି।
ଏଣୁ ନିଶ୍ଚିନ୍ତ ପକ୍ଷେ ଦିନ 9ଟା ପରେ ଘରୁ ନ ବାହାରିବା ପାଇଁ ବାରମ୍ବାର ପରାମର୍ଶ ଦେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି। ଏଣୁ ଖରା ଗରମରୁ ନିଶ୍ଚିନ୍ତ ଭାବେ ନିସ୍ତାର ପାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ, କିନ୍ତୁ 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ପାଣିପାଗ ବିଶେଷଜ୍ଞମାନେ ଆକଳନ।
ନିଶ୍ଚିତ ଭାବରେ 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ନିରୁପମା, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଥାନାରେ।